ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟି ମିଶି ଆପଣଙ୍କୁ ଦେଉଛି ବଡ଼ ଖୁସି ଖବର। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପିଏମ୍ କିଷାନ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସନ୍ତା କାଲିଠାରୁ ଆରମ୍ଭ ହେବ। ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ। କେଉଁମାନଙ୍କୁ 2000 ତ ଆଉ କେଉଁମାନଙ୍କୁ 4000, ଏପରି ଭାବେ ଟଙ୍କା ଜମା ହେବ। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ମିଳିବ 4000 ଟଙ୍କା। ଆସନ୍ତା କାଲିଠାରୁ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଦିନ 12ଟାରୁ ଆରମ୍ଭ ହେବ। ଆପଣଙ୍କୁ ଆସିବା ସମୟରେ ଆପଣ କିଛି ଲେଟ୍ ହୋଇପାରେ। ଆପଣ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯଦି ସବୁ ଠିକ୍ଠାକ୍ ଅଛି, ଆପଣ ଯଦି ଯୋଗ୍ୟ ବ୍ୟକ୍ତି ଅଟେ, ଆପଣଙ୍କୁ ପିଏମ୍ କିଷାନ 21ତମ 2000 ଟଙ୍କା ଆପଣଙ୍କ ଖାତାକୁ ଆସି ପହଞ୍ଚିଯିବ। ଆପଣ ଖାତା ତୁରନ୍ତ ଯାଇ ଚେକ୍ କରିବେ। ପିଏମ୍ କିଷାନ ଟଙ୍କା ମିଳିବା ପରେ ଖୁବ୍ ଶୀଘ୍ର ମିଳିବ ସିଏମ୍ କିଷାନ ଟଙ୍କା। ଏପରି ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସୁଭଦ୍ରା ଯୋଜନା ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ଆବେଦନ କରିବାର ସୁଯୋଗ ମିଳିଛି। ଆପଣ ଯଦି 21 ବର୍ଷ ହୋଇଯାଇଛି, ତାହେଲେ ଆପଣ ଡାଇରେକ୍ଟ ଆଧାର କାର୍ଡ଼ ଦେଇ ଜନସେବା କେନ୍ଦ୍ର ଯାଇ ଆପଣ ଆବେଦନ କରିପାରିବେ। ନିଶ୍ଚିତ ଭାବେ ଗୋଟିଏ ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଥିଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବା ପରେ ଆପଣ ମାର୍ଚ୍ଚ 8ରେ ଏହି ପଇସା 5000 ଟଙ୍କା ଆସିଯିବ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। କେବଳ ଆଧାର କାର୍ଡ଼, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, କାହିଁକିନା ଓଟିପି ମାଧ୍ୟମରେ ଏହା ହେବ ପଞ୍ଜୀକରଣ। ଆପଣ ଜନସେବା କେନ୍ଦ୍ର ଯାଇ ମଧ୍ୟ ଆପଣ ପଞ୍ଜୀକରଣ କରିପାରିବେ।